ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ବିଟ୍ରୁଟ୍ ହାଲୁଆ। ଆଉ ଯେଉଁଥିପାଇଁ କି ମୁଁ ନେଇଛି ଦୁଇଟା ବିଟ୍ରୁଟ୍, ତାକୁ ଭଲସେ ଧୋଇକି ତାର ଚୋପା ଛଡ଼େଇକି ତାକୁ ପୁରା ଗ୍ରାଇଣ୍ଡ କରିଦେବେ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ସେଇଟା ମଧ୍ୟ ଫାଇନ୍ ପେଷ୍ଟ କରିବେ। ଆଉ ପାଣିକୁ ଏମିତି ଷ୍ଟ୍ରେନରରେ ଛାଣିକୁ ର ପାର୍ଟକୁ ଅଲଗା କରିଦେବେ। ଆଉ ସେଥିରେ ହାଫ୍ କପ୍ କର୍ଣ୍ଣଫ୍ଲୋରକୁ ଏମିତି ଭଲସେ ମିଶାଇ ଦେବେ, ତାର ଲମ୍ପସ୍ ଯେମିତି ନ ରହିବ। ଏପଟେ କଡ଼େଇ ବସେଇକି ସେଥିରେ ଆପଣ ମିଠା ହିସାବରେ ଗୁଡ଼ ନେବେ ଆଉ ଅଳ୍ପ ଟିକେ ପାଣି ନେଇକି ତାକୁ ମେଲ୍ଟ କରିବେ। ଆଉ ଆପଣ ଯେଉଁ ବିଟ୍ରୁଟ୍ର ଜୁସ୍ଟା ଯେଉଁ ରଖିଥିଲେ, ତାକୁ ମିଶାଇକି ଭଲସେ ଯେତେବେଳେ ପ୍ୟାନ୍ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଏମିତି ଭଲସେ ଘାଣ୍ଟିବେ। ଆଉ ଭଲସେ ଘିଅ ଆପଣଙ୍କୁ 2ରୁ 3 ଚାମଚ ଭଳିଆ ଘିଅ ଦେବେ ଆଉ ମେଲନ୍ ସିଡ଼୍ ଟିକେ ପକାଇଦେବେ। ଆଉ ଏପଟେ କେକ୍ ଟିନ୍କୁ ବଟର୍ ପେପର୍ ଦେଇକି ଭଜା ରାଶି ହେଉ କିମ୍ବା ମେଲନ୍ ସିଡ଼୍ ହେଉ ପକାଇକି ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ଫ୍ରିଜ୍ରେ 1 ଆୱାର ପାଇଁ ରଖିବେ। ଯେତେବେଳେ ସେଟ୍ ହେଇଯିବ, ଆପଣ ବଟର୍ ପେପର୍
ଯଦି ଚାହିଁବେ ଡ୍ରାଇ ଫ୍ରୁଟ୍ସ ମଧ୍ୟରେ ଡେକୋରେଟ୍ କରିପାରିବେ।
ଆମର ବନିଗଲା ପରଫେକ୍ଟ ହେଲ୍ଦି ବିଟ୍ରୁଟ୍ ହାଲୁଆ। ଆପଣ ଆପଣଙ୍କ ହିସାବରେ କଟ୍ କରିପାରିବେ ଆଉ ଘର ଲୋକଙ୍କୁ ସର୍ଭ କରିବେ। ଖାଇକି କେମିତି ହେଲା ମୋତେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।